Hi friends, welcome to our channel. Friends, ଆଉ ଗୋଟେ ବ୍ୟୁଟିଫୁଲ୍ ହୋମମେଡ଼୍ ରେମେଡ଼ି ସହିତ ମୁଁ ତୁମ ଆଗକୁ ପଳେଇ ଆସିଲି। ଓକେ ଫ୍ରେଣ୍ଡସ୍, ସ୍କିନ୍ ଡଲ୍ ହେଇଯାଉଛି, ସ୍କିନ୍ ବହୁତ ଏଜ୍ ପରି ଲାଗୁଛି। ଓକେ, ସ୍କିନ୍ ଉପରେ ବିଲକୁଲ ସାଇନିଂ ନାହିଁ, ରାସେସ୍ ପଳେଇ ଆସୁଛି। ଓକେ, ଡେଡ୍ ସେଲ୍ସ ଅଧିକ ଅଛି। ଏଇ ସବୁକୁ ରିମୁଭ୍ କରିବା ପାଇଁ ବହୁତ ବ୍ୟୁଟିଫୁଲ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ବାଦାମ ଆମେ ବତୁରେଇ ଦେବା। ଦୁଇଟି ବାଦାମ ନେବା ଫେସ୍ ପାଇଁ। ବତୁରେଇ ଦେଲା ପରେ ବାଦାମକୁ ପେଷ୍ଟ କରିଦେବା। ପେଷ୍ଟ କରିକି, ଓକେ, ଟିକେ ମହୁ ଆଡ଼୍ କରୁଛି ମୁଁ ଏଥିରେ। ଓକେ, ତାପରେ ଟିକେ କଞ୍ଚା କ୍ଷୀର ଆଡ଼୍ କରୁଛି। ଓକେ, ଆଡ଼୍ କରିକି ଭଲ ଭାବେ ମିକ୍ସ କରିକି, ଓକେ, ଆମେ ଫେସ୍କୁ ଆପ୍ଲାଇ କରିବା। ଓକେ, ୟେସ୍, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଓକେ, ଏଇଟାକୁ ଆମେ ଫେସ୍କୁ ଆପ୍ଲାଇ କରିବା। ଓକେ, ଅପ୍ ଡାଇରେକ୍ସନରେ ସବୁବେଳେ ଫେସ୍ ପ୍ୟାକ୍ସ ଆପ୍ଲାଇ କରିବା। ଓକେ, ଆପ୍ଲାଇ କରିକି ଗୋଟେ 10 ମିନିଟ୍ ରଖିବା, ତାପରେ ୱାଶ୍ କରିଦେବା। ଫ୍ରେଣ୍ଡସ୍, ଏମିତି ଦିନ ଛଡ଼ା ଦିନ ଗୋଟେ 10 ଦିନ କରିଲେ ବହୁତ ଭଲ ରେଜଲ୍ଟ ତୁମେ ପାଇପାରିବ। ଓକେ, ତାପରେ ଫ୍ରେଣ୍ଡସ୍, ଆଣ୍ଠୁ ଗଣ୍ଠି, ଓକେ, ତାପରେ I darkness, okay, ତାପରେ ନେକ୍ ଡାର୍କନେସ୍ ହେଇଯାଉଛି କହିଲେ, ଓକେ, ୟା ପାଇଁ ମଧ୍ୟ ବହୁତ ଭଲ ରେମେଡ଼ି ମୁଁ ତୁମ ସହିତ ସେୟାର କରୁଛି। ଓକେ, ଟିକେ ବାଦାମ ଅଏଲ୍ ନେବ। ବାଦାମ ଅଏଲ୍ ନେଇକି, ଓକେ, ପୁରା ବଡ଼ି ପୁରା ମସାଜ କରିବ। ଯେଉଁ ଯେଉଁ ଜାଗାରେ ବହୁତ ଡାର୍କନେସ୍ ଅଛି, ସେଇ ଜାଗାରେ ଡେଇଲି, ଓକେ, ଡେଇଲି ଗାଧେଇବା ପୂର୍ବରୁ ଡେଇଲି ମସାଜ କରିବା କହିଲେ ୱିଦିନ୍ ୱାନ୍ ୱିକ୍ରେ ବହୁତ ଭଲ ରେଜଲ୍ଟ, ଡାର୍କନେସ୍ ପୁରା ରିମୁଭ୍ ହେଇଯିବ। ଓକେ, ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ, ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ରେମେଡ଼ି ମୁଁ ତୁମ ସହିତ ସେୟାର କରୁଛି। ଓକେ, ବାଳର ଫ୍ରଣ୍ଟ ଭାଗରେ ବାଳ ଉପୁଡ଼ି ଯାଉଛି, ଓକେ, ନହେଲେ ବାଳର ଆଗ ଭାଗ ମାନେ ହ୍ୱାଇଟ୍ ହେଇଯାଉଛି, ଆଇବ୍ରୋସ୍ ଥିକନେସ୍ ନାହିଁ, ଓକେ, ଆଇବ୍ରୋସ୍ ପାଖରେ ବହୁତ ମାନେ ହ୍ୱାଇଟ୍ ବାଳ ହେଇଯାଉଛି କହିଲେ ଏମିତି ବାଦାମକୁ ଭଲ ଭାବରେ ପୋଡ଼ିଦେବ। ଓକେ, ପୋଡ଼ିଦେଲା ପରେ ଏଇଟାକୁ ଚୂର୍ଣ୍ଣ କରିଦେବ। ଓକେ, ଏହିପରି ଚୂର୍ଣ୍ଣ ହେଇଯିବ। ଓକେ, ଚୂର୍ଣ୍ଣ ହେଇଗଲା ପରେ ଏଥିରେ ଟିକେ କୋକୋନଟ୍ ଅଏଲ୍ ମିକ୍ସ କରିକି ଯେଉଁ ଜାଗାରେ ବାଳ ଗ୍ରୋଥ୍ ନାହିଁ ଯେ ସେଇ ଜାଗାରେ, ଓକେ, ଆପ୍ଲାଇ କରିଦେବା। ଓକେ, ଆଇବ୍ରୋସ୍ ଉପରେ ମଧ୍ୟ ଡେଇଲି ରାତିରେ ଶୋଇବା ପୂର୍ବେ ଏହିପରି ଆପ୍ଲାଇ କରିଲେ ଫ୍ରଣ୍ଟ ଭାଗରେ ହେଉ, ଆଇବ୍ରୋସ୍ ଭାଗରେ, ଓକେ, ସେଇ ଜାଗାରେ ବାଳ କଳା ହେବ, ତାପରେ ରିଗ୍ରୋଥ୍ ହେବା ପାଇଁ ବହୁତ ଅଧିକ ଚାନ୍ସେସ୍ ରହିଛି। ଓକେ, ଏଇଟା ଫ୍ରେଣ୍ଡସ୍ ବହୁତ ପାୱାରଫୁଲ୍ ରେମେଡ଼ି। ଥରେ ଟ୍ରାଏ କରିକି ଦେଖିବେ କହିଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଏ ଭିଡ଼ିଓ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଫ୍ରେଣ୍ଡସ୍ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ି ୟା ପରେ ପରେ ମଧ୍ୟ ତୁମେ ଦେଖିପାରିବ।